ଗୋଟିଏ ପଟେ ଭୂକମ୍ପ, ଅନ୍ୟପଟେ ଭୂସ୍ଖଳନ। ଦୁଇ ରାତିରେ ଗଲା 2000ରୁ ଅଧିକ ଜୀବନ। ଆଫଗାନିସ୍ତାନରେ ଭୂକମ୍ପର ତାଣ୍ଡବ ପରେ ଆଫ୍ରିକୀୟ ଦେଶ ସୁଦାନରେ ପ୍ରକୃତି ରଚିଛି ପ୍ରଳୟ। ପଶ୍ଚିମ ସୁଦାନର ମାରା ପର୍ବତ ଅଞ୍ଚଳରେ ଭୂସ୍ଖଳନ। ଏଠାରେ କିଛି ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଉଥିଲା। ଭୂସ୍ଖଳନରେ ଶେଷରେ ଯାଇଛି 1000ରୁ ଉର୍ଦ୍ଧ୍ୱ ଜୀବନ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ରହିଥିବା ସୂଚନା। ବିଶେଷ କରି ଦାରଫୁର ଗାଁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। 2023ରୁ ସୁଦାନୀ ସେନା ଏବଂ ଅର୍ଦ୍ଧସାମରିକ ଆର୍ଏସ୍ଏଫ୍ ମଧ୍ୟରେ ଗୃହଯୁଦ୍ଧ ଚାଲିଛି। ଏଯାଏଁ ଯୁଦ୍ଧରେ 40,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଛି। 1.2 କୋଟି ଲୋକ ବାସହରା ହୋଇଥିବା ସୂଚନା। କିନ୍ତୁ ଏବେ ଭୂସ୍ଖଳନ ସବୁକିଛି ଛଡ଼ାଇ ନେଇଛି। ଗୃହଯୁଦ୍ଧ ଯୋଗୁଁ ଦେଶର ଅଧାରୁ ଅଧିକ ଜନସଂଖ୍ୟା ଭୋକରେ ପଡ଼ିବା ଆଶଙ୍କା ରହିଛି। ତୁରନ୍ତ ସହାୟତା ଯୋଗାଇବା ପାଇଁ ମିଳିତ ଜାତିସଂଘ ଏବଂ ଅନ୍ତର୍ଜାତୀୟ ରିଲିଫ ସଂଗଠନଗୁଡ଼ିକୁ ନିବେଦନ କରିଛି। ରବିବାର ବିଳମ୍ବିତ ରାତ୍ରିରେ ଆଫଗାନିସ୍ତାନରେ ବଡ଼ ଭୂକମ୍ପ ହୋଇଥିଲା। ଦେଶର ଦକ୍ଷିଣ ପୂର୍ବ ଭାଗରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6। ଏଥିରେ 1411ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। ପ୍ରାୟ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ପ୍ରଥମେ ଆଫଗାନିସ୍ତାନରେ ଭୂକମ୍ପ ଏବଂ କିଛି ଦିନ ପରେ ସୁଦାନରେ ପ୍ରକୃତିର ତାଣ୍ଡବ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ଭୂକମ୍ପ, ଅନ୍ୟପଟେ ଭୂସ୍ଖଳନ। ଏହାରି ଭିତରେ ଥରହର ହୋଇଛି ଏ ଦୁଇଟି ଦେଶ। ଦୁଇ ରାତିରେ ପାଖାପାଖି 2000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ସୂଚନା। ଆଫଗାନିସ୍ତାନରେ ଭୂକମ୍ପର ତାଣ୍ଡବ ପରେ ଆଫ୍ରିକୀୟ ଦେଶ ସୁଦାନରେ ପ୍ରକୃତି ପ୍ରଳୟ ରଚିଛି ଏବଂ ସୁଦାନର ମାରା ପର୍ବତ ଅଞ୍ଚଳରେ ଭୂସ୍ଖଳନ ଘଟିଛି। ଏଠାରେ କିଛି ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଉଥିଲା ଏବଂ ବର୍ଷା ପରେ ଭୂସ୍ଖଳନ ଘଟିଲା, ଯାହାଫଳରେ 1000ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିବା ସୂଚନା। ଏବଂ ଏମିତି ଏକ ଗାଁ ରହିଛି ଦାରଫୁର, ଯେଉଁ ଗାଁରେ ଆଉ ଗୋଟିଏ ବି ଲୋକ ଜୀବିତ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଦାରଫୁର ଗାଁ ମାଟିରେ ମିଶି ଯାଇଥିବା ସୂଚନା। 2023ରୁ ସୁଦାନୀ ସେନା ଏବଂ ଅର୍ଦ୍ଧସାମରିକ ଆର୍ଏସ୍ଏଫ୍ ଭିତରେ ଗୃହଯୁଦ୍ଧ ଲାଗିଛି। ଏହାରି ଭିତରେ ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏ ଗୃହଯୁଦ୍ଧ ପରେ ସୁଦାନରେ ଭୂସ୍ଖଳନ ଇଏ ଆହୁରି ଅଧିକ ତାଣ୍ଡବ ରଚିଛି। କୁହାଯାଉଛି ଯେ ଯୁଦ୍ଧରେ 40,000ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିଲା, 1.2 କୋଟି ଲୋକ ବାସହରା ହୋଇଥିଲେ ଏବଂ ଏବେ ଭୂସ୍ଖଳନ ସବୁକିଛି ଛଡ଼ାଇ ନେଇଛି। ଯାହା ଯାଇଥିଲା ସେ ଦୁଃଖକୁ ଦୁଇଗୁଣା କରିଦେଇଛି। ଗୃହଯୁଦ୍ଧ ଯୋଗୁଁ ଦେଶର ଅଧାରୁ ଅଧିକ ଜନସଂଖ୍ୟା ଭୋକରେ ପଡ଼ିବା ଆଶଙ୍କା ରହିଛି। ଗୋଟିଏ ପଟେ ଗୃହଯୁଦ୍ଧ, ଅପରପଟେ ସୁଦାନରେ ଭୂସ୍ଖଳନ ଇଏ ପରିସ୍ଥିତିକୁ ଆହୁରି ବିପତ୍ତି ଭିତରକୁ ନେଇଯାଇଛି। ତୁରନ୍ତ ସହାୟତା ଯୋଗାଇବା ପାଇଁ ମିଳିତ ଜାତିସଂଘ ଏବଂ ଅନ୍ତର୍ଜାତୀୟ ରିଲିଫ ସଂଗଠନଗୁଡ଼ିକୁ ନିବେଦନ କରାଯାଇଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଫଗାନିସ୍ତାନରେ ଭୂକମ୍ପ ଏବଂ ସୁଦାନରେ ଭୂସ୍ଖଳନ, କ'ଣ ଦେଖୁଛନ୍ତି? ଏ ଆଫ୍ରିକୀୟ ଦେଶଗୁଡ଼ିକରେ ଏଭଳି ପ୍ରକୃତିର ତାଣ୍ଡବ ଦେଖିବା ପାଇଁ କାହିଁକି ମିଳୁଛି? ଏହା ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟ କଥା ଆମେ ଆଲୋଚନା କରୁଛେ, ଆଫଗାନିସ୍ତାନରେ ଭୂମିକମ୍ପ ଯାହାର ତୀବ୍ରତା 6.0 ଥିଲା, କିନ୍ତୁ ତାର ପ୍ରଭାବ ଏତେ ଅଧିକ ଗମ୍ଭୀର ରହିଲା ଯୋଉଥିପାଇଁ କି ବହୁ ସଂଖ୍ୟାର ଦୁର୍ବଳ ଶ୍ରେଣୀର ଘର ଯୋଉ ଆଫଗାନିସ୍ତାନରେ ନିର୍ମିତ ହେଇଛି, ଆମେ ଜାଣିଛେ ସେ ସବୁ ଅଞ୍ଚଳ ଯୁଦ୍ଧ ପ୍ରପୀଡ଼ିତ ଅଞ୍ଚଳ, ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଏବଂ ଏସବୁ ପାର୍ବତ୍ୟାଞ୍ଚଳରେ ଲୋକମାନେ ଘର ଦ୍ୱାର କରିଛନ୍ତି, କଚ୍ଚା ଘର କରିକି ରହୁଛନ୍ତି। ଯେତେବେଳେ ଭୂମିକମ୍ପ ହେଇଛି, ଏ ସବୁ ଘର ରାତିରେ ଲୋକମାନେ ଘରେ ଶୋଇଥିବା ସମୟରେ ଏସବୁ ଘର ଭାଙ୍ଗି ଯାଇଛି ଏବଂ ବହୁ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ଘଟିଛି। ଏ ଗଲା ଆଫଗାନିସ୍ତାନର ଘଟଣା। ଭୂସ୍ଖଳନ ଘଟିଛି ଭୂମିକମ୍ପର ପରିଣାମରେ। ଇଏ ଅତି ଭୟଙ୍କର ରୂପ ଧାରଣ କରୁଛି ପ୍ରାକୃତିକ ବିପର୍ଯ୍ୟୟ, ଯୋଉଥିପାଇଁ କି ବହୁ ସଂଖ୍ୟାରେ ଲୋକମାନଙ୍କର ଜୀବନ ହାନି ଘଟିଛି। ଅନ୍ୟ ପକ୍ଷରେ ଏବେ ଆମେ ଆଫ୍ରିକା ରାଷ୍ଟ୍ର ସୁଦାନରେ ଯାହା ଦେଖୁଛେ, ସେଠି ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରଳୟଙ୍କରୀ ବର୍ଷା ବନ୍ୟାର ପ୍ରଭାବରେ ଭୂସ୍ଖଳନ ଘଟିଛି, ବହୁତ ସାଂଘାତିକ ଅବସ୍ଥା ସୃଷ୍ଟି ହେଇଛି, ଯୋଉଥିପାଇଁ କି ଗୋଟିଏ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଏ ଯୋଉ ବର୍ଜ୍ୟ ପଦାର୍ଥ।
ପର୍ବତ ଉପରୁ, ପାହାଡ଼ ଉପରୁ ତଳକୁ ଖସିକି ଆସିଛି ଜଳ ସହିତ ଭୂସ୍ଖଳନ ପ୍ରକ୍ରିୟାର ପ୍ରଭାବରେ ସମଗ୍ର ଗ୍ରାମ ନିଶ୍ଚିହ୍ନ ହୋଇଯାଇଛି। କୁହାଯାଉଛି 1000ରୁ ଅଧିକ ସଂଖ୍ୟାର ଲୋକ ଏ ଭଗ୍ନ ସ୍ତୂପ ତଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ସେମାନଙ୍କୁ ନିଷ୍କାସନ କରିବା, ତା ଭିତରୁ ବାହାର କରିବା ଏବଂ ଅନ୍ୟାନ୍ୟ ଜିନିଷ ପୁନରୁଦ୍ଧାର କରିବା ଏ ବର୍ତ୍ତମାନ ଗୋଟେ ଆହ୍ୱାନକାରୀ ରାଷ୍ଟ୍ରମାନଙ୍କୁ କରାଯାଇଛି। ସେଠାରୁ ଯଦି ଉଦ୍ଧାରକାରୀ ଦଳ ଯାଇକି ସୁଦାନରେ ପହଞ୍ଚିବେ ସେଇ ଅଞ୍ଚଳରେ, ତାହେଲେ ଏ ଉଦ୍ଧାର କାର୍ଯ୍ୟ କିଛି ପରିମାଣରେ ଅଗ୍ରଗତି ହାସଲ କରିବ। ଯେଉଁମାନେ ମୃତାହତ ହେଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ପଡୁଛି, ସେ କାର୍ଯ୍ୟ ମଧ୍ୟ କରାଯାଇପାରିବ ଏବଂ ଏଭଳି ଏକ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ଯୋଉ ସହାୟତା ପ୍ରଦାନ କରିବାର ଆବଶ୍ୟକତା ଅଛି ଅନ୍ୟ ରାଷ୍ଟ୍ରମାନଙ୍କ ଦ୍ଵାରା, ତାହା ମଧ୍ୟ ନିହାତି ଭାବରେ ହବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସାର୍, ଏଇ ବଡ଼ ବିପର୍ଯ୍ୟୟ ପରେ ବର୍ତ୍ତମାନ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଅନେକ ନିଖୋଜକୁ କିଭଳି ଭାବରେ ଉଦ୍ଧାର କରାଯିବ, ତା ଉପରେ ମଧ୍ୟ ରେସ୍କ୍ୟୁ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।